ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 38କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅଜବ ଏଇ ଦୁନିଆ। ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ଅନ୍ୟର ସଫଳତାକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖି ପାରିନଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। କାତ ବୁଝେ ନାହିଁ ହାତର ବେଦନା, ନାବକୁ ବୋଝେନି ଝଡ଼, ବୈଶାଖୀ ଝାଞ୍ଜି ବୁଝେ ନାହିଁ ଜମା ଶୀତ ମଗସର ଜାଡ଼। ନିଜର ଦୁଃଖ କଷ୍ଟ କାହା ପାଖରେ ପ୍ରକାଶ କରିବେ ନାହିଁ। ସମବେଦନା ସୁରେ ସମସ୍ତେ ମଜା ନେବେ। ସୁଯୋଗ ପାଇଲେ ଉପହାସ କରିବେ, ଆଉ ସମୟ ଆସିଲେ ଆଘାତ କରିବେ। ରକ୍ତର ସମ୍ପର୍କ ଆଉ ଆତ୍ମାର ସମ୍ପର୍କ ପ୍ରାୟ ଲୁପ୍ତ ହୋଇଗଲାଣି। ଏବେ ଏକମାତ୍ର ସ୍ୱାର୍ଥର ସମ୍ପର୍କ ଚଳଚଞ୍ଚଳ। ଟାଇମ୍କୁ ଦେଖି ହୁଏ ନାହିଁ ସତ, କିନ୍ତୁ ଟାଇମ୍ ବହୁତ କିଛି ଦେଖେଇଦିଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।